ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଭିଉଅର୍ସ, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚର୍ଚ୍ଚା ଯେଉଁଟାକି ରିଟାୟାରମେଣ୍ଟ ଏଜ୍ ଇନକ୍ରିଜ୍। ବୋଥ୍ ଆପଣଙ୍କର କର୍ମଚାରୀମାନେ ହୁଅନ୍ତୁ କି ଆପଣଙ୍କର ସରକାର ହୁଅନ୍ତୁ ତଥା ଆପଣଙ୍କର ଗଣମାଧ୍ୟମମାନଙ୍କରେ ମଧ୍ୟ ଆପଣମାନେ ଦେଖିବାକୁ ପାଉଥିବେ ଯେ ରିଟାୟାରମେଣ୍ଟ ଏଜ୍ ଇନକ୍ରିଜ୍ ବା ଚାକିରି ଅବସର ବୟସ ସୀମା ବୃଦ୍ଧିକୁ ନେଇକି ବହୁତ ସାରା ଚର୍ଚ୍ଚା ବାରମ୍ବାର କରାଯାଉଛି। ବହୁତ ସାରା ଆପଣଙ୍କର ଯେଉଁ ରହିଛି ଖବର ମଧ୍ୟ ଭାଇରାଲ ହେଉଛି ଯେ କୁହାଯାଉଛି ବହୁତ ଶୀଘ୍ର 2024 ଇଲେକ୍ସନ୍ ପୂର୍ବରୁ ହିଁ ଆପଣମାନଙ୍କ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରିଦିଆଯିବ। ତେଣୁ ଏହି ଖବରର ସତ୍ୟତା କେତେ ରହିଛି, କେବେ ସୁଦ୍ଧା ଆପଣଙ୍କ ରିଟାୟାରମେଣ୍ଟ ଏଜ୍ ଇନକ୍ରିଜ୍ ହେବ, ସରକାରଙ୍କ କ'ଣ ମତବାଦ ରହିଅଛି, କର୍ମଚାରୀଙ୍କ କ'ଣ ମତ ରହିଅଛି, ଆଉ ଆପଣଙ୍କର ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡ ସଂସ୍ଥା ରହୁଅଛି ତାଙ୍କ ତରଫରୁ କ'ଣ କୁହାଯାଉଛି, ସବୁ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି। ତେଣୁ ନିହାତି ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। କାରଣ ଦେଖନ୍ତୁ, ଯେଉଁମାନେ କି ବହୁତ ଶୀଘ୍ର ରିଟାୟାର୍ଡ଼ ହେବାକୁ ଯାଉଛନ୍ତି ବା ଆଗାମୀ 2ରୁ 3 ବର୍ଷ ବା 4 ବର୍ଷ 5 ବର୍ଷ ମଧ୍ୟରେ ରିଟାୟାର ହେବାକୁ ଯାଉଛନ୍ତି, ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏହି ଖବରଟି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍ ଦେଖନ୍ତୁ, ସରକାରୀ କର୍ମଚାରୀମାନଙ୍କର ଆଗରୁ ମଧ୍ୟ ଡିମାଣ୍ଡସ୍ ରହୁଛି ଯେ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରାଯାଉ। କାରଣ କିଛି ରାଜ୍ୟଗୁଡ଼ିକରେ ଅଲରେଡ଼ି ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରିଦିଆଯାଇଛି 60ରୁ 61, 62। ଯେପରିକି ଆପଣଙ୍କର ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ରିଟାୟାରମେଣ୍ଟ ଏଜ୍ 62 ରହୁଅଛି, କେରଳରେ ରିଟାୟାରମେଣ୍ଟ ଏଜ୍ 61 ରହିଛି, ମହାରାଷ୍ଟ୍ରରେ ଶିକ୍ଷକମାନଙ୍କର ଯେଉଁ ସରକାରୀ ଶିକ୍ଷକ ରହିଛନ୍ତି ତାଙ୍କ ରିଟାୟାରମେଣ୍ଟ 61 ରହିଅଛି। ସେହିପରି ଅନ୍ୟାନ୍ୟ କେତେକ ରାଜ୍ୟରେ ମଧ୍ୟ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରାଯାଇଛି। ତେବେ ଏହାକୁ ଦେଖିକି କର୍ମଚାରୀମାନେ ମଧ୍ୟ ରିଟାୟାରମେଣ୍ଟ ଇନକ୍ରିଜ୍ କରିବାକୁ ସରକାରଙ୍କ ପାଖରେ ବାରମ୍ବାର ଡିମାଣ୍ଡ କରୁଛନ୍ତି। କିନ୍ତୁ ସରକାରଙ୍କ ଯେଉଁ ରହିଛନ୍ତି ଦେଖନ୍ତୁ, ବାରମ୍ବାର ଏହି ଡିମାଣ୍ଡ ସତ୍ତ୍ୱେ କୌଣସି ବି ସରକାରଙ୍କ ତରଫରୁ ନିଷ୍ପତ୍ତି ଏପର୍ଯ୍ୟନ୍ତ ଆସିପାରୁନାହିଁ। ଏହା ସହିତ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ଯେଉଁ EPFO ରହୁଅଛି, ସେ ମଧ୍ୟ ସରକାରଙ୍କୁ ବାରମ୍ବାର ପରାମର୍ଶ ଦେଉଛନ୍ତି ଯେ ଆପଣ ରିଟାୟାରମେଣ୍ଟ ଏଜ୍କୁ ଯଥାଶୀଘ୍ର ଇନକ୍ରିଜ୍ କରନ୍ତୁ, ନହେଲେ ପରବର୍ତ୍ତୀ ସମୟରେ ବହୁତ ଭୟାବହ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଅଛି। ଏହି ପରିସ୍ଥିତି କ'ଣ ପାଇଁ ସୃଷ୍ଟି ହେବ? କାରଣ ଦେଖନ୍ତୁ, ଆପଣମାନେ ଯେପରିକି ଜାଣିଛନ୍ତି, ଅଲରେଡ଼ି 5ରୁ ଅଧିକ ରାଜ୍ୟରେ ଆପଣଙ୍କର OPS ବା ଓଲ୍ଡ ପେନ୍ସନ୍ ସ୍କିମ୍କୁ ଲାଗୁ କରିଦିଆଯାଇଛି। ନ୍ୟୁ ପେନ୍ସନ୍ ସ୍କିମ୍କୁ ସେଇ ରାଜ୍ୟମାନଙ୍କରୁ ହଟାଇ ଦିଆଯାଇଛି। ମୁଖ୍ୟତଃ ଆପଣଙ୍କର କେନ୍ଦ୍ର ଯେଉଁ ରହିଛି କଂଗ୍ରେସ ଶାସିତ ଯେଉଁ ରାଜ୍ୟଗୁଡ଼ିକ ରହିଛନ୍ତି, ଯେପରିକି ରାଜସ୍ଥାନ, ଛତିଶଗଡ଼, ତାପରେ ଆପଣଙ୍କର ଏଠାରେ ଦେଖନ୍ତୁ ଯେଉଁ ଆପଣଙ୍କର ଅଣକଂଗ୍ରେସ ଶାସିତ ଅଞ୍ଚଳ, ଯେପରିକି ଆପଣଙ୍କର ଆମ୍ ଆଦମୀ ପାର୍ଟିର ଯେଉଁ ରହିଛି ଆପଣଙ୍କର ଦେଖନ୍ତୁ ପଞ୍ଜାବ, ଆଉ ଆପଣଙ୍କର ୱେଷ୍ଟ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ ଏଠାରେ ୱେଷ୍ଟ ବେଙ୍ଗଲ ପାଖାପାଖି ଆପଣଙ୍କ ଯେଉଁ ଝାଡ଼ଖଣ୍ଡ ରାଜ୍ୟରେ ମଧ୍ୟ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରିଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଏହି ରାଜ୍ୟମାନଙ୍କୁ ଦେଖିକି ପାଖାପାଖି ରାଜ୍ୟମାନଙ୍କର ଯେଉଁ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରିବା ପାଇଁ ନିଷ୍ପତ୍ତି ନିଆଯାଉଅଛି, ଯାହାଫଳରେ କି ଆଶଙ୍କା କରାଯାଉଛି ଯେ କେନ୍ଦ୍ର ସରକାର ମଧ୍ୟ ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍କୁ ବହୁତ ଶୀଘ୍ର ଲାଗୁ କରିପାରନ୍ତି। ତେଣୁ ଓଲ୍ଡ ପେନ୍ସନ୍ ସ୍କିମ୍ ଯଦି ଲାଗୁ ହେଉଛି, ତାହେଲେ ନିହାତି ଭାବରେ ଆପଣଙ୍କର ଦେଖନ୍ତୁ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରିବା ବାଧ୍ୟତାମୂଳକ ହେବ। ଏହା EPFO କହିଛନ୍ତି। କାରଣ ଯଦି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହେଉଛି, ତାହେଲେ 60 ପରେ ନିଶ୍ଚିତ ଭାବରେ ପେନ୍ସନ୍ ସମସ୍ତଙ୍କୁ ମିଳିବା ଆବଶ୍ୟକ ରହିବ। ଓଲ୍ଡ ପେନ୍ସନ୍ ସ୍କିମ୍ ଅନୁଯାୟୀ ସେଥିରେ ଆପଣଙ୍କର ସରକାରଙ୍କ ପେନ୍ସନ୍ ପାଣ୍ଠିରୁ ପେନ୍ସନ୍ ଯିବ। ତେଣୁ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରିଦେଲେ ଏହି ପେନ୍ସନ୍ ପାଣ୍ଠି ଉପରେ ଯେଉଁ ରହିଛି ଦେଖନ୍ତୁ ପ୍ରେସର କମିଯିବ, ଯାହାଫଳରେ କି ଯେଉଁମାନେ ବି ଆପଣଙ୍କର ଏଠାରେ ଏମ୍ପ୍ଲୟି ମାନେ ଆପଣ ଡେରିରେ ଯେହେତୁ ରିଟାୟାର ହେବେ, ତେଣୁ ରିଟାୟାର ହେବା ପରେ ତାଙ୍କୁ ଯେଉଁ ରହିଛି ପେନ୍ସନ୍ ସୁବିଧା ମିଳିପାରିବ ଆଉ ପେନ୍ସନ୍ ପାଣ୍ଠିରୁ ମଧ୍ୟ କମ୍ ପ୍ରେସର ପଡ଼ିବ। ତେଣୁ ଏହି ପ୍ରସ୍ତାବ ବାରମ୍ବାର EPFO ତରଫରୁ ସରକାରଙ୍କୁ ଦିଆଯାଉଛି ଯେ ଆପଣ ଯେଉଁ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରିଦିଅନ୍ତୁ ଯଥାଶୀଘ୍ର, କାରଣ ଆଗାମୀ ସମୟରେ ଆପଣଙ୍କୁ ମଧ୍ୟ ନ୍ୟୁ ପେନ୍ସନ୍ ସ୍କିମ୍ ହଟେଇକି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ ପଡ଼ିବ। ଏହା ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ବାଧ୍ୟତାମୂଳକ ରହିବ। କାରଣ ଦେଖନ୍ତୁ, ସମସ୍ତ ରାଜ୍ୟମାନେ ନିଜର ପଡ଼ୋଶୀ ରାଜ୍ୟକୁ ଦେଖିକି ନିହାତି ଭାବରେ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ ବାଧ୍ୟ ହେବେ, ନହେଲେ ତାଙ୍କୁ ସରକାର ଯେଉଁ ରହିଛି ଦେଖନ୍ତୁ ସରକାରରୁ ହଟେଇ ଦିଆଯିବାର ଲୋକମାନଙ୍କ ତରଫରୁ ଧମକି ମିଳିବ। କାରଣ ଆଗକୁ ଇଲେକ୍ସନ୍ ଆସୁଛି, ଜେନେରାଲ ଇଲେକ୍ସନ୍ ଆସୁଛି, ଯେଉଁଥିରେ କି MP, MLA both election ରହୁଅଛି। ତେଣୁ ନିହାତି ଭାବରେ ସରକାରଙ୍କ ଫୋକସ୍ରେ ମଧ୍ୟ ରହିଛି ଏହି କଥାଟି। ସରକାର ଏହା ପ୍ରତି ନିଶ୍ଚିତ ଭାବରେ ଚର୍ଚ୍ଚା କରୁଛନ୍ତି। ବହୁତ ଶୀଘ୍ର ଆପଣମାନଙ୍କୁ ମଧ୍ୟ ଏଥି ନିମନ୍ତେ ଖବର ଦେଖିବା ପାଇଁ ମିଳିବ ଯେ ଏହି ରାଜ୍ୟରେ ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହେଲା। ଯେପରିକି ରିସେଣ୍ଟଲି ଆପଣଙ୍କର ନିଷ୍ପତ୍ତି ନିଆଯାଉଥିଲା ଯେ ଆପଣଙ୍କର ଯେଉଁ ରହିଛି ଏଠାରେ।
ଯେଉଁ ରାଜ୍ୟମାନଙ୍କ ରହିଛି, ଯେପରିକି କଂଗ୍ରେସ ଶାସିତ ରାଜ୍ୟମାନଙ୍କ, ହିମାଚଳ ପ୍ରଦେଶରେ ମଧ୍ୟ ଆପଣମାନେ ଜାଣିଛନ୍ତି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁକୁ ନେଇକି ପ୍ରତିଶ୍ରୁତି ମିଳିଥିଲା। ସେଥିରେ ମଧ୍ୟ ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଅଛି। ତେଣୁ ନିହାତି ଭାବରେ ଗୋଟିଏ ବହୁତ ଆପଣଙ୍କର ଉଲ୍ଲେଖଯୋଗ୍ୟ ରହିବ ଏହି ନିଷ୍ପତ୍ତି। ଦେଖାଯାଉ କ'ଣ ହେଉଛି ଆଗାମୀ ସମୟରେ। ଯାହା ବି ନିଷ୍ପତ୍ତି ଆସିବ ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇକି ବା ରିଟାୟାରମେଣ୍ଟ ଏଜ୍ ଇନକ୍ରିଜ୍କୁ ନେଇକି, ସମସ୍ତଙ୍କଠୁ ଆଗରେ ଆପଣମାନେ ଆମ ଚ୍ୟାନେଲରେ ହିଁ ପାଇପାରିବେ। ତେଣୁ ଚ୍ୟାନେଲକୁ ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏହିପରି ଜବ୍ ରିଲେଟେଡ୍ ଭିଡ଼ିଓ ଆଉ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ସମସ୍ତଙ୍କଠୁ ଆଗରୁ ଆପଣମାନେ ଆମ ଚ୍ୟାନେଲରେ ହିଁ ପାଇବେ। ତେଣୁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ଆପଣମାନଙ୍କୁ ଦେଖାହେବ ଅପକମିଂ ଭିଡ଼ିଓରେ। ଏଥିପର୍ଯ୍ୟନ୍ତ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।